ଆମ ବସ୍ ଗୋଟିଏ ବି ଚାଲିବନି ଭୁବନେଶ୍ୱରରେ। ଇଏ ବାରମ୍ବାର ମଣିଷ ମାରୁଛନ୍ତି, ବାରମ୍ବାର ଡେଲି ମାରୁଛନ୍ତି। ଆମ ବସ୍ ଯେବେଠୁ ଚାଲିଲାଣି, ପୂର୍ବରୁ ଥିଲା ମୋ ବସ୍, ଏବେ ହେଇଛି ଆମ ବସ୍। ଯେବେଠୁ ଚାଲିଲାଣି ଆଜ୍ଞା, ଇଏ ନା ଯମ ବସ୍ ଦେଇଦେବା ଦରକାର, କାରଣ 200 ଲୋକଙ୍କୁ ଅନ୍ the spot ମାରି ସାରିଲାଣି, କୌଣସି ଲୋକ କମ୍ପନସେସନ୍ ପାଇନାହାନ୍ତି।
2 ଲକ୍ଷ ଦିଅ ମୁଣ୍ଡ ନିଅ, 2 ଲକ୍ଷ ଦିଅ ମୁଣ୍ଡ ନିଅ, ସରକାରର ଏଇଆ ଘୋଷଣା। ସରକାର କହୁଛନ୍ତି ଗୋଟେ, ଏ ଶଳା କରୁଛନ୍ତି ଗୋଟେ। ଆକୁ କେଡ଼େ ବେଇମାନି ଏମାନେ। ଏଇଟା କ'ଣ କହିଲେ ଆକୁ ବୁଝି ହବ? ସଡନ ଆଗ ପ୍ରେମିକା ବସେ, ପ୍ରେମିକାକୁ ବସେଇଲା ବେଳେ ଗାଡ଼ି ଯେଉଁ ଭଳିଆ ପ୍ରେମିକ କାଟେ ସେମିତି କାଟୁଛନ୍ତି, ଯାହା ପାଇଁ ନିରୀହ ଜୀବନ ଯାଉଛି, ଗୋଟେ ପରିବାର ନିଶ୍ଚିତ ଯାଉଛି। ଆକୁ କେତେ କହିବେ? ମଦ ନିଶା ପାଣି ତ ଖାଉଛନ୍ତି ଖାଉଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ନାହିଁ। ଗୋଟେ ଡ୍ରାଇଭର ଗାଡ଼ି ଚଳିଲା ପୂର୍ବରୁ ମୁଣ୍ଡିଆ ମାରିକି ଚଢ଼େ।
କ୍ରୁଡ୍ କହୁଛି ବା ସେମାନଙ୍କୁ 5 ବର୍ଷର ପୁରା ଏକ୍ସପିରିଏନ୍ସ ଅଛନ୍ତି।
ଆଗେ ଚେକିଂ କରନ୍ତୁ, ଆପଣମାନଙ୍କ ମାଧ୍ୟମରେ କହୁଛନ୍ତି, ତଦାରଖ କରନ୍ତୁ, ଏମାନଙ୍କ ଲାଇସେନ୍ସ ଅଛି କି ନାହିଁ, ଏମାନେ କ'ଣ କରୁଛନ୍ତି ତଦାରଖ କରନ୍ତୁ, ଆପଣ ଜାଣିପାରିବେ ଆଙ୍କର ଲାଇସେନ୍ସ ଅଛି।
ଟିକେ କ୍ରୁଡ୍ କର୍ତ୍ତୃପକ୍ଷଙ୍କୁ ଡାକନ୍ତୁ ଆଜ୍ଞା। ତାଙ୍କର ଯଦି କାଲି ଯେଉଁ ଲୋକଟି ମଲା, ତାଙ୍କର ଯଦି ବାପା କି ଅଜା କିଏ ହେଇଥାନ୍ତା, ସେ 2 ଲକ୍ଷ ଟଙ୍କା ନେଇକି ଘରେ ବଇଥାନ୍ତେ ତ? ଯଦି ହଉଛନ୍ତି କ୍ରୁଡ୍ କର୍ତ୍ତୃପକ୍ଷଙ୍କୁ କୁହନ୍ତୁ ଆସିବେ, ଆମେ ଆଜ୍ଞା ଅଟୋ ଚଢ଼େଇକି ମାରିବୁ। ଆମର ବି ଡିଏଲ୍ ଅଛି, ଆମେ ବି 2 ଲକ୍ଷ ଦେବୁ, ଆମେ ବି 2 ଲକ୍ଷ ଦେବୁ।
ଏମାନେ
ଆମେ କ୍ରୁଡ୍ ବାଲାଙ୍କୁ ମାରିବୁ, 2 ଲକ୍ଷ ଦେବୁ।
ଜାତିର କଳଙ୍କ ଏମାନେ। ହାୟ ହାୟ।